ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଦିନ ହେଇଗଲାଣି ମୁଁ ଆପଣମାନଙ୍କ ସହିତ ସେମିତି କିଛି ହେଲ୍ପଫୁଲ୍ ଟପିକ୍ ଉପରେ କିଛି ବି ଡିସ୍କସନ୍ କରିନଥିଲି। ତ ଭାବିଲି ଆଜି ସେମିତି କିଛି ଟପିକ୍, ସେମିତି କିଛି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣଙ୍କୁ କିଛି ହେଲ୍ପ ମିଳିପାରିବ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଯଦି ଆଜିର ଟପିକ୍ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଟପିକ୍କୁ ଆମେ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି ସେଇ ମାଆମାନଙ୍କ ପାଇଁ ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି ନ୍ୟୁବର୍ନ ବେବିକୁ। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଥମେ ଛୁଆ ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ମା କ୍ଷୀର ତାକୁ ନିହାତି ଭାବରେ ଦରକାର। ତାକୁ ସେମିତିରେ ପାଣି ବି ଟିକେ ଦେବା କଥା ନୁହେଁ 6 ମାସ ପର୍ଯ୍ୟନ୍ତ, କାହିଁକି ନା ମା କ୍ଷୀରରେ ସେ ସବୁ ଆଣ୍ଟିବଡି, ସବୁ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ମା କ୍ଷୀରରେ ହିଁ ଥାଏ। ତ ସେଥିପାଇଁ 6 ମାସ ପର୍ଯ୍ୟନ୍ତ ଡକ୍ଟର ବି ମନା କରନ୍ତି, 6 ମାସ ପର୍ଯ୍ୟନ୍ତ ଛୁଆକୁ କିଛି ବି ନ ଦେବା ପାଇଁ, କେବଳ ମା କ୍ଷୀର ହିଁ ସେ ଖାଇକି ରହିବ। ତ ଯେଉଁ ମାଆ ମାନେ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ବେଳେବେଳେ ଏମିତି ହୁଏ କି କ୍ଷୀର ହୁଏନି, ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଏ, ଛୁଆ ଚିଡ଼ଚିଡ଼ା ହେଇଯାଏ, ଛୁଆକୁ ଭୋକ ଲାଗୁଥାଏ, ଛୁଆ କ୍ଷୀର ନହେଲେ ସେ ଖାଇବାରେ ତାକୁ ପ୍ରୋବ୍ଲେମ୍ ହୁଏ। ତ ସେ ସବୁ କିଛି କିଛି ଆପଣମାନଙ୍କ ସହିତ କିଛି ହୋମ୍ ରେମେଡ଼ିଜ୍ ଟିପ୍ସ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ନମ୍ବର 1 ଟିପ୍ସ ହେଉଛି ପାଣି। ପ୍ରେଗନେନ୍ସି ବେଳେ ବି ଡକ୍ଟରମାନେ କୁହନ୍ତି କି 10ରୁ 15 ଗ୍ଲାସ୍ ପାଣି ପିଇବା ପାଇଁ, ରେଗୁଲାରଲି ପିଇବା ପାଇଁ କୁହନ୍ତି। ସେମିତି ଡେଲିଭରି ପରେ ବି ପାଣି ପିଇବା ନିହାତି ଦରକାର। ମିନିମମ୍ ତ 12ରୁ 15 ଗ୍ଲାସ୍ ପାଣି ଆପଣ ପିଇବା ନିହାତି ଦରକାର, କାହିଁକିନା ମା କ୍ଷୀରରେ 70% ହିଁ ପାଣି ଥାଏ। ତ ପାଣି ନ ପିଇଲେ କ୍ଷୀର ହେବା କମ୍ ହେଇଯାଏ। ତ ଚେଷ୍ଟା କରିବେ 12ରୁ 15 ଗ୍ଲାସ୍ ପାଣି ରେଗୁଲାର ପର୍ ଡେ ପିଇବା ପାଇଁ। ନମ୍ବର 2 ଟିପ୍ସ ହେଉଛି, ଆପଣ ଜିରା ଡେଲି 2 ଚାମଚ ଲେଖା ଖାଆନ୍ତୁ। ଯେକୌଣସି ଉପାୟରେ ହଉ ଖାଆନ୍ତୁ, ଆପଣ ତରକାରୀରେ ପକେଇକି ଖାଆନ୍ତୁ, ନହେଲେ କଞ୍ଚା ଚୋବେଇକି ପାଣି ପିଅନ୍ତୁ, ଯେକୌଣସି ଉପାୟରେ ଆପଣଙ୍କୁ ଯେମିତି ଭଲ ଲାଗୁଛି ଆପଣ ସେମିତି ଖାଆନ୍ତୁ। ଜିରା ଖାଇଲେ ଆପଣଙ୍କର 2ଟା ଲାଭ ମିଳିବ। ଗୋଟେ ତ କ୍ଷୀର ହେବାରେ ଆପଣଙ୍କୁ ସାହାଯ୍ୟ କରିଥାଏ ଜିରା, ଆଉ ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ଜିରା ଖାଇଲେ ହିଁ ସେ ଗ୍ୟାସ୍ ପ୍ରୋବ୍ଲେମ୍ ଦୂର ହେଇଯାଇଥାଏ। ବ୍ରେଷ୍ଟ ଫିଡ଼ିଂ କରିବା ଦ୍ୱାରା ଛୁଆମାନଙ୍କର ମଧ୍ୟ, ଆପଣ ଯଦି ଜିରା ଖାଉଛନ୍ତି, ଯେ ଛୁଆମାନଙ୍କର ମଧ୍ୟ ଗ୍ୟାସ୍ ପ୍ରୋବ୍ଲେମ୍ ଦୂର ହେଇଯାଏ। ନମ୍ବର 3 ହେଉଛି ଓଟ୍ସ ବା ଦଲିଆ। ଓଟ୍ସ କିମ୍ବା ଦଲିଆ ଆପଣ ପର୍ ଡେ ସବୁଦିନ ଦୁଇଥର ଓଟ୍ସ ହଉ କି ଦଲିଆ ହଉ ଦୁଇଥର ଖାଆନ୍ତୁ। ସେଥିରେ ମଧ୍ୟ ଆପଣଙ୍କୁ କ୍ଷୀର ହେବାରେ ବହୁତ ସାହାଯ୍ୟ ମିଳିବ, ବହୁତ ହେଲ୍ପ କରେ କ୍ଷୀର ହେବାରେ। ଓଟ୍ସ ଦଲିଆରେ ବହୁତ ପ୍ରକାର ଭାଇଟାମିନ୍ସ ଆଉ ମିନେରାଲ୍ସ ଥାଏ। ତ ନମ୍ବର 4 ହେଉଛି କଞ୍ଚା ଅମୃତଭଣ୍ଡା ଆଉ ଗାଜର। ଆକୁ ମଧ୍ୟ ଆପଣ ସନ୍ତୁଳା ଉପାୟରେ ହଉ, ଯେମିତି ଉପାୟରେ ହଉ, ଆପଣଙ୍କୁ ଯେମିତି ଭଲ ଲାଗୁଛି, ତ ଆପଣ ଚେଷ୍ଟା କରନ୍ତୁ ଡେଲି ଡେଲି ସନ୍ତୁଳା ଖାଇବା ପାଇଁ। ଲାଉ ହଉ, ଅମୃତଭଣ୍ଡା, ଗାଜର ଏସବୁ ଆପଣ ସନ୍ତୁଳା କରିକି ଖାଆନ୍ତୁ। ସେଇଟା କ୍ଷୀର ହେବାରେ ବହୁତ ହେଲ୍ପ କରିଥାଏ ଆଉ କ୍ଷୀରର କ୍ୱାଲିଟି ମଧ୍ୟ ଭଲ ହେଇଥାଏ। ତ ମୁଁ ବି ଯେତେବେଳେ ଆୟାନ ବି ଯେତେବେଳେ ଜନ୍ମ ହେଇଥିଲା, ମୁଁ ଗାଁରେ ଥିଲି, ମୁଁ ବି ଏଇସବୁ ଖାଇବା ଖାଉଥିଲି। ତ ନମ୍ବର 4 ହେଉଛି ଶାଗୁ। ଶାଗୁକୁ ଆପଣ କ୍ଷୀରି କରିକି ଖାଆନ୍ତୁ, ଶାଗୁ ଖାଲି ମିଶ୍ରି ଆଉଟିକି ଖାଆନ୍ତୁ, ନହେଲେ ଶାଗୁକୁ ମିଶ୍ରି ସହିତ ଭିଜେଇକି ପାଣିରେ ଖାଆନ୍ତୁ। ଯେମିତି ଆପଣଙ୍କୁ ପସନ୍ଦ ଲାଗୁଛି, ଯେମିତି ଆପଣଙ୍କର ମାନେ ଖାଇବା ପାଇଁ ଭଲ ଲାଗିବ, ସେମିତି କରିକି ଖାଆନ୍ତୁ। ଶାଗୁ ଖାଇଲେ ହିଁ କ୍ଷୀର ହେବାରେ ବହୁତ ହେଲ୍ପ କରିଥାଏ ଶାଗୁ। ନମ୍ବର 5 ହେଉଛି ରସୁଣ। ରସୁଣ ଅଧିକ ଖାଇବେନି, ପର୍ ଡେ ଆପଣ 2 ପାଖୁଡ଼ା ନହେଲେ 3 ପାଖୁଡ଼ା ଭିତରେ ହିଁ ଖାଇବେ। ରସୁଣ ଖାଇଲେ ହିଁ ଆପଣଙ୍କୁ କ୍ଷୀର ହେବାରେ ମଧ୍ୟ ବହୁତ ପ୍ରକାର ହେଲ୍ପ ମିଳିଥାଏ। ରସୁଣ ଅଧିକ ଖାଇଲେ ବଡ଼ିକୁ ହିଟ୍ କରିଦେଇଥାଏ, ଜମା ବି ଅଧିକ ଖାଇବେନି। 2 ପାଖୁଡ଼ାରୁ 3 ପାଖୁଡ଼ା ଭିତରେ ରସୁଣ ଖାଇବେ। ନମ୍ବର 6 ହେଉଛି କମଳା ଲେମ୍ବୁ। କମଳା ଲେମ୍ବୁ ବି ସେମିତି ଅଧିକ ମାତ୍ରାରେ ଖାଇବେନି, ପର୍ ଡେ ଗୋଟେ ଗ୍ଲାସ୍ ଜୁସ୍ ପିଇବେ, କମଳା ଲେମ୍ବୁର ଜୁସ୍ ପିଇବେ, କାହିଁକିନା ଅଧିକ ଖାଇଲେ ସେଥିରେ ସାଇଟ୍ରିକ୍ ଏସିଡ଼୍ ଥାଏ, ତ ଗ୍ୟାସ୍ ସେଇଟା ବି ଗ୍ୟାସ୍ କରିବାରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଗ୍ୟାସ୍ କରିଥାଏ ସେଇଟା। ତ ସେଥିପାଇଁ ତାର ଲିମିଟ୍ ଅନୁସାରେ ଆପଣ ତାକୁ ଖାଇବେ। କମଳା ଲେମ୍ବୁ ହିଁ ଖାଇଲେ ତାର କମଳା ଖାଲି ଲେମ୍ବୁ ଖାଆନ୍ତୁ କିମ୍ବା ତାକୁ ଜୁସ୍ କରିକି ପିଅନ୍ତୁ, ଯେକୌଣସି ଉପାୟରେ ବି ଆପଣ ତାକୁ ୟୁଜ୍ କରନ୍ତୁ, ସେଇଟା ମଧ୍ୟ କଲେ ସେଇଟା କ୍ଷୀର ହେବାରେ ବହୁତ ହେଲ୍ପ କରିଥାଏ। ତ ଯେତେ ପ୍ରକାର ଗ୍ରୀନ୍ ଭେଜିଟେବୁଲ୍ସ ଅଛି, ଯେତେ ପ୍ରକାର ଫଳ ଅଛି ଆପଣ ଖାଆନ୍ତୁ, ସେସବୁ ମଧ୍ୟ ଆପଣଙ୍କୁ କ୍ଷୀର ହେବାରେ ବହୁତ ପ୍ରକାର ହେଲ୍ପ କରିଥାଏ। ନମ୍ବର 7 ହେଉଛି ଆପଣ ରେଗୁଲାର ସିଝା ଅଣ୍ଡା ଖାଆନ୍ତୁ। ସିଝା ଅଣ୍ଡାରେ ବି କ୍ଷୀର ହେବାରେ ବହୁତ ପ୍ରକାର ସାହାଯ୍ୟ କରିଥାଏ ସିଝା ଅଣ୍ଡା।
ଆଉ କ୍ଷୀର ଆପଣ ଡେଲି 2 ଗ୍ଲାସ୍ ଲେଖା ପିଅନ୍ତୁ, ସକାଳେ ପିଅନ୍ତୁ, ରାତିରେ ଶୋଇଲା ବେଳେ ପିଅନ୍ତୁ। ଯଦି କ୍ଷୀର ପିଇ ପାରୁନାହାନ୍ତି, ତାହେଲେ ତାକୁ ଯେକୌଣସି ଉପାୟରେ ଆପଣ ବଟର୍ ହଉ, ଦହି ହଉ, ପନିର ହଉ, ଯାହା ବି ହଉ ଆପଣ ଖାଆନ୍ତୁ। ସେଇଟା ଖାଇଲେ ମଧ୍ୟ ଆପଣଙ୍କୁ କ୍ଷୀର ହେବାରେ ବହୁତ ପ୍ରକାର ହେଲ୍ପ କରିଥାଏ। ଗାଁ ମାନଙ୍କରେ ସାଧାରଣତଃ କୁହନ୍ତି କି ଏଇଟା ଖାଇବୁନୁ, ସେଇଟା ଖାଇବୁନୁ, କିନ୍ତୁ ମୁଁ ଯେତେବେଳେ ଆୟାନ ଯେତେବେଳେ ଡେଲିଭରି, ମାନେ ଯେତେବେଳେ ଫାଷ୍ଟ ତାର ମାନେ ଡେଲିଭରି ହେଇସାରିଲା, ଆୟାନ ଯେତେବେଳେ ଜନ୍ମ ହେଇସାରିଲା, ତ ମୁଁ ଯେତେବେଳେ ଡିସଚାର୍ଜ ହେଲି, ଡକ୍ଟରଙ୍କୁ ପଚାରିଥିଲି ମୁଁ କେଉଁ ଖାଇବା ଖାଇବି, କେଉଁ ଖାଇବା ଖାଇବିନି। ସେ କେତେଟା ଜିନିଷର ନାଁ କହିଥିଲେ, କିନ୍ତୁ ଗାଁ ମାନଙ୍କରେ କୁହନ୍ତି ମାଛ, ଅଣ୍ଡା, ମାନେ ଯେତିକି ସବୁ ନନଭେଜ୍ ଏସବୁ ନ ଖାଇବା ପାଇଁ। ସେମିତି କିଛି ବି ନାହିଁ, ଆପଣ ସବୁ ଖାଇବା ଖାଇପାରିବେ, କିନ୍ତୁ ଟିକେ କଣ୍ଟ୍ରୋଲ କରିକି ଖାଇବେ, ଯେତେ ଲିମିଟରେ ଖାଇବେ, କାହିଁକିନା ଆପଣଙ୍କ ଦେହ ଯଦି ଅସୁସ୍ଥ ହୁଏ ତାହେଲେ ବେବିର ଦେହ ବି ଅସୁସ୍ଥ ହେବ। ସବୁ ଖାଇବା ଖାଇପାରିବେ, କିନ୍ତୁ ଟିକେ କଣ୍ଟ୍ରୋଲ ଲିମିଟରେ ରହିକି ଆପଣ ଖାଇପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣ ସଦାବେଳେ ଚେଷ୍ଟା କରନ୍ତୁ ଖୁସିରେ ରହିବା ପାଇଁ। ଆପଣ ଖୁସିରେ ରହିଲେ ହିଁ ଆପଣଙ୍କ ଦେହ ସୁସ୍ଥ ରହିବ, ଆପଣଙ୍କ ବେବି ବି ସୁସ୍ଥ ରହିବ। ଏଇଟା ମୁଁ କହୁନି, ଡକ୍ଟରମାନେ କହୁଛନ୍ତି। ସଦାବେଳେ ଟ୍ରାଏ କରନ୍ତୁ ହାପି ରହିବା ପାଇଁ। ହାପି ରହିଲେ ହିଁ ଆପଣଙ୍କ ଦେହରେ ମାନେ ଅଧା ରୋଗ କମିଯିବ, ଆପଣଙ୍କୁ ବି ରିଲାକ୍ସ ଫିଲ୍ ହେବ, ଫ୍ରେଶ୍ ଲାଗିବ ଆପଣଙ୍କୁ ବେବି ବି, କାହିଁକିନା ଆପଣ ଖୁସିରେ ରହିଲେ ହିଁ ଆପଣଙ୍କ ବେବି ଖୁସିରେ ରହିବ। ତ ସଦାବେଳେ ଚେଷ୍ଟା କରନ୍ତୁ ଖୁସିରେ ରହିବା ପାଇଁ। ଆଉ ଯେଉଁ ଖାଇବା ଆପଣ ଖାଉଛନ୍ତି ତାକୁ ଭଲ ମନରେ ଖାଆନ୍ତୁ, ଯେଉଁଟା ଭଲ ଲାଗୁଛି ଖାଆନ୍ତୁ, ଆଉ ଯେଉଁଟା ନ ଭଲ ଲାଗୁଛି ବି ଆପଣ ଚେଷ୍ଟା କରନ୍ତୁ ତାକୁ ଅଲଗା କୌଣସି ଉପାୟରେ ଖାଇବା ପାଇଁ। କିନ୍ତୁ ସବୁ ଖାଇବାକୁ ଆପଣ ଖୁସି ମନରେ ଖାଆନ୍ତୁ, ଦେଖିବେ ସବୁ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ଆଉ ଗୋଟେ ହେଉଛି, ଅତି ଏମର୍ଜେନ୍ସିରେ ଯଦି କ୍ଷୀର ନ ହେଉଛି, ଆପଣ ଆୟୁର୍ବେଦିକ ମେଡ଼ିସିନର ଗୋଟେ ନାଁ କହିବି, ଗ୍ୟାଲାକ୍ଟ। ସେଇଟା ବି ମୁଁ ବି ୟୁଜ୍ କରିଥିଲି, ଆୟନ ଯେତେବେଳେ ଜନ୍ମ ହେଲା ବି ୟୁଜ୍ କରିଥିଲି, ଆଉ 3 ମାସ ଭିତରେ, 3 ମାସ ପରେ ମଝିରେ ବି ଏମିତି ପ୍ରକାର ପ୍ରୋବ୍ଲେମ୍ ହେଇଥିଲା କ୍ଷୀର ହେବାରେ, ତ ମୁଁ ବି ଗ୍ୟାଲାକ୍ଟ ପିଉଥିଲି 15 ଦିନ କି 20 ଦିନ ଏମିତି ତାକୁ ମୁଁ ୟୁଜ୍ କରିଛି। ସେଇଟା ବହୁତ ହି ଇଲାଇଚି ଫ୍ଲେଭରର, ସେଥିରେ ଚିନି ପକାଇବା ପାଇଁ ବି ପଡ଼ିନଥାଏ, କ୍ଷୀରରେ ଖାଲି ସେମିତି ଗୋଳେଇକି ଆପଣ ପିଇପାରିବେ 2 ଟାଇମ୍, ସକାଳେ ଆଉ ରାତିରେ ଶୋଇଲା ବେଳେ। ତ ସେଇଟା ମଧ୍ୟ କ୍ଷୀର ହେବାରେ ବହୁତ ପ୍ରକାର ହେଲ୍ପ କରିଥାଏ। ସେଇଟା ବି ଡକ୍ଟର ବି ପ୍ରେସକ୍ରାଇବ୍ କରୁଛନ୍ତି, ସେଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ଇଏ ନାହିଁ, ସେଇଟା ଭଲ। ତ ଆପଣମାନେ ଚାହିଁଲେ ବି ସେଇଟାକୁ ୟୁଜ୍ କରିପାରିବେ। ତ ଏସବୁ ଥିଲା ହେଉଛି କ୍ଷୀର, ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ଯଦି ସେମାନଙ୍କର କ୍ଷୀର ହେବାରେ ପ୍ରୋବ୍ଲେମ୍ ହେଉଛି, କ୍ଷୀର ହେଉନି, ତ ଏସବୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି ସେଇଟା ସଲ୍ଭ ହେଇଯିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ବ୍ରେଷ୍ଟ ଫିଡ଼ିଂ କରାଉଥିବା ମାଆ ମାନେ କେଉଁ କେଉଁ ଖାଇବା ଖାଇବା କଥା ନୁହେଁ। ତ ଠିକ୍ ଅଛି, ଆଜିର ଟପିକ୍ ମୁଁ ଭାବୁଛି ଆପଣମାନଙ୍କୁ କିଛି ହେଲ୍ପ କରିବ। ଯଦି ଆଜିର ଟପିକ୍ ଆପଣମାନଙ୍କୁ ଭଲ ଲାଗିଥାଏ, ମୁଁ ପୁଣି ଥରେ କହିବି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।